2022 ସେପ୍ଟେମ୍ବରରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ, ନୂଆ କର୍ମକର୍ତ୍ତା ମଧ୍ୟ ନିର୍ବାଚିତ ହେବେ। ନୂଆଦିଲ୍ଲୀରେ ଅନୁଷ୍ଠିତ ସିଡବ୍ଲ୍ୟୁସି ବୈଠକରେ ଏ ନିଷ୍ପତ୍ତି ହୋଇଛି। ସେ ପର୍ଯ୍ୟନ୍ତ ଦଳର ଅଧ୍ୟକ୍ଷ ପଦ ବଜାୟ ରଖିବେ ସୋନିଆ ଗାନ୍ଧୀ। 2019ରେ କଂଗ୍ରେସ ଅଧ୍ୟକ୍ଷ ପଦରୁ ରାହୁଲ ଗାନ୍ଧୀ ଇସ୍ତଫା ଦେବା ପରେ ଅନ୍ତରୀଣ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି ସୋନିଆ। ଆସନ୍ତା ବର୍ଷ ହେବାକୁ ଥିବା ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ଗୁଜୁରାଟ ଆଦି ରାଜ୍ୟର ନିର୍ବାଚନ ଉପରେ ଏବେ ଗୁରୁତ୍ୱ ଦେବ କଂଗ୍ରେସ। ଆଭ୍ୟନ୍ତରୀଣ ନିର୍ବାଚନରେ ଲାଗିଲେ ଏସବୁ ରାଜ୍ୟରେ ଦଳକୁ କ୍ଷତି ସହିବାକୁ ପଡ଼ିବ ବୋଲି ସିଡବ୍ଲ୍ୟୁସି ବୈଠକରେ ମତ ପ୍ରକାଶ ପାଇଥିଲା। ଅନ୍ୟପଟେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ହୁଅନ୍ତୁ ବୋଲି ପ୍ରାୟ ସମସ୍ତେ ମତାମତ ଦେଇଥିଲେ। ତେବେ ଆଉ ଥରେ କଂଗ୍ରେସର ବସ୍ ହେବେ କି ନାହିଁ ସେ ନେଇ ଚିନ୍ତା କରିବେ ବୋଲି ରାହୁଲ କହିଥିଲେ।
Election of the AICC President, 21st August 2022 to 20th September 2022. Election of CWC members and other bodies by the AICC members during the plenary session, date to be announced later, preferably in the month of September, October.
सब लोग एक मत थे कि राहुल गांधी को अध्यक्ष बनना चाहिए। इंडियन नेशनल कांग्रेस के सब नेतागण एकमत होकर राहुल गांधी को अध्यक्ष।
କଂଗ୍ରେସ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଥିବା G23 ନେତାଙ୍କୁ ସିଡବ୍ଲ୍ୟୁସି ବୈଠକରେ ବାର୍ତ୍ତା ଦେଇଛନ୍ତି ସୋନିଆ। କହିଛନ୍ତି, ସେ ଅନ୍ତରୀଣ ନୁହେଁ, ପୂର୍ଣ୍ଣକାଳୀନ ଏବଂ ସକ୍ରିୟ ଅଧ୍ୟକ୍ଷ ଭଳି କାର୍ଯ୍ୟ କରୁଛନ୍ତି। ଗଣମାଧ୍ୟମ ଜରିଆରେ ତାଙ୍କ ସହ କଥାବାର୍ତ୍ତା କରିବାର ଆବଶ୍ୟକତା ନାହିଁ। ସେ ସ୍ପଷ୍ଟତାକୁ ଭଲ ପାଆନ୍ତି। ଦଳ ସାମ୍ନା କରୁଥିବା ଚ୍ୟାଲେଞ୍ଜ ଉପରେ ମୁକ୍ତ ଏବଂ ନିଷ୍କପଟ ଆଲୋଚନା ହେବା ଆବଶ୍ୟକ। ତେବେ କଂଗ୍ରେସ ପୁଣି ଥରେ ପୁନର୍ଜୀବନ ପାଇବାର ଆବଶ୍ୟକତା ଥିବା ସୋନିଆ ସ୍ୱୀକାର କରିଛନ୍ତି। କିନ୍ତୁ ଏକତା ଏବଂ ଦଳର ସ୍ୱାର୍ଥ ସର୍ବୋଚ୍ଚ ପ୍ରାଥମିକତା ବୋଲି ସେ କହିଛନ୍ତି। ଏଥିସହ ସିଡବ୍ଲ୍ୟୁସିର କେବଳ ସର୍ବସମ୍ମତ ନିଷ୍ପତ୍ତିକୁ ହିଁ ଚାରିକାନ୍ଥ ବାହାରକୁ ଯିବା ଆବଶ୍ୟକ ବୋଲି ଚେତାଇ ଦେଇଛନ୍ତି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା। ସୋନିଆଙ୍କ ନେତୃତ୍ୱ ଉପରେ କେହି ପ୍ରଶ୍ନ ଉଠାଉନାହାନ୍ତି ବୋଲି କହିଥିଲେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ।
कांग्रेस कार्य समिति के हर साथी ने खुद बोलकर यह कहा कि कांग्रेस अध्यक्षा श्रीमती सोनिया गांधी जी में उनका गहन विश्वास है, उनके नेतृत्व, उनकी कार्यकुशलता और बीमार होकर भी जो किसी स्वस्थ व्यक्ति से ज्यादा 24 घंटे काम करती हैं, उसमें कांग्रेस कार्य समिति के हर सदस्य ने उनके नेतृत्व में विश्वास जताया।
ଆଜିର ବୈଠକରେ କଂଗ୍ରେସର 57 ସଦସ୍ୟ ଯୋଗ ଦେଇଥିଲେ। ଏଥିରେ କିଛି G23 ନେତା ମଧ୍ୟ ସାମିଲ ଥିଲେ। ଦୀର୍ଘ ଦିନ ଧରି ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ଆସୁଛନ୍ତି G23 ନେତା। ଗତ ଜୁନ୍ ମାସରେ ଅଧ୍ୟକ୍ଷ ନିର୍ବାଚନ ହେବ ବୋଲି ଜାନୁଆରୀରେ କଂଗ୍ରେସ ପକ୍ଷରୁ କୁହାଯାଇଥିଲା। Bureau report, Kalinga TV.